ଆଜି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ବିଜେପି ଦଳ ରାଜ୍ୟ ବିଦ୍ୟୁତ୍ କାର୍ଯ୍ୟାଳୟରେ ବାରମ୍ବାର ବିଦ୍ୟୁତ୍ କଟିବା ପୁଣି ହଠାତ୍ ବିଲ୍ ବୃଦ୍ଧି ବିରୋଧରେ ଧାରଣା ଆୟୋଜନ କରିଛନ୍ତି। ରାଜ୍ୟ ବିଜେପି ସଭାପତି ଶ୍ରୀ ସମୀର ମହାନ୍ତିଙ୍କ ନିର୍ଦ୍ଦେଶ ଅନୁଯାୟୀ ସେମାନେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଟିପିଏସ୍ଓ ଡିଏଲ୍ ପାରଳାଖେମୁଣ୍ଡି ଡିଭିଜନ ଏବଂ ଗଜପତିଙ୍କ ସମସ୍ତ ଲୋକଙ୍କ ତରଫରୁ ଏହି ସମସ୍ୟାକୁ ଅନ୍ତରଙ୍ଗ କରି ସ୍ମାରକପତ୍ରରେ ଲିଖିତ ବିଷୟଗୁଡ଼ିକର ଜରୁରୀକାଳୀନ ପରିସ୍ଥିତି ଭାବରେ ଦୃଷ୍ଟି ଦେବା ସମେତ ବିଦ୍ୟୁତ୍ କଟିବା ସମସ୍ୟାକୁ ଦୂର କରିବା ପାଇଁ ଉପଯୁକ୍ତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ବିଜେପି ଦଳ।
नवीन बाबू चोर है। भारत माता की!
बोलो भारत माता की! बोलो भारत माता की! वंदे।
Bureau report, Global TV.